ଆମେ ପଢ଼ୁଛୁ ବ୍ଲେସିଂସ୍ ଅଫ୍ the grace. କେତେବେଳେ ଛୋଟ ଛୋଟ ଚିଠି ମାଙ୍କ ପାଖକୁ ଲେଖା ହେଇଛି, ମା ତାର ଉତ୍ତର ଦେଇଛନ୍ତି। ଗୋଟେ ଚିଠି ହେଲା, "Mother, write a small prayer for me to recite always." ମା, ଗୋଟେ ଛୋଟ ପ୍ରାର୍ଥନା ମୋ ପାଇଁ ଲେଖନ୍ତୁ, ଯାହା ମୁଁ ସବୁବେଳେ ବୋଲିବି, ସବୁବେଳେ ତାକୁ ଆବୃତ୍ତି କରିବି। ମା ଲେଖିଲେ, "A subject for daily meditation." Subject ହେଲା, "I aspire to be delivered of all egoistic weakness and all unconscious insincerity." I aspire to be delivered from, ମୁଁ ଆସ୍ପୃହା କରୁଛି କେଉଁଥିରୁ ମୁକ୍ତ ହେବା ପାଇଁ? All egoistic weaknesses, ଅହଙ୍କାରକୃତ ଦୁର୍ବଳତାରୁ, and all unconscious sincerity, ଅଚେତନ ଆନ୍ତରିକହୀନତାରୁ ମୁକ୍ତ ହେବା ପାଇଁ ମୁଁ ଆସ୍ପୃହା କରୁଛି। ଆମେ ଏଠି ବୁଝିପାରିବୁ ଯେ ଯେଉଁ ସମୟରେ କୁହାଯାଏ ଜଣେ ବୁଝେ, ଜାଣେ, ପୁଣି ତାକୁ ସେ ଭୁଲଟା କରିବାକୁ ଚାହେଁ, ତାର କାରଣ ହେଉଛି ଅନକନସିୟସ୍ ଇନସିନ୍ସିୟରିଟି। ଏଇଟା ହେଉଛି ଅନକନସିୟସ୍ ଇନସିନ୍ସିୟରିଟି ହେଉଛି ଅଚେତନ ଆନ୍ତରିକହୀନତା। ନିଜ ଭିତରେ ଏଭଳି ଏକ ଅବସ୍ଥା ଅଛି ଯାହା ମଣିଷର ଯୁକ୍ତି, ବୁଦ୍ଧି, ଇଚ୍ଛାକୁ ଖାତିର କରେନି ଏବଂ ମଣିଷକୁ ଆଉ ଏକ ରାସ୍ତାରେ ଟାଣି ନିଏ। ମାଙ୍କୁ ପୁଣି କ୍ୱେଶ୍ଚିନ୍ ହେଲା, "How can be one be frank by telling you all that one does?" ମା, ଆପଣଙ୍କ ପାଖରେ ସ୍ପଷ୍ଟ କେମିତି ହେବ ଯାହା ଜଣେ କରୁଛି ସବୁ କହିଦେଇକିରି? ମା କହିଲେ, "Yes, but on condition that one speaks very sincerely." ଏହା ହିଁ ହେବ, କିନ୍ତୁ ଗୋଟେ ସର୍ତ୍ତ ଯେ ଜଣେ ନିଷ୍ଠାପର ସହକାରେ ସବୁ କହିବ। ତାପରେ ଆଉ ଏକ ମାନେ ଆମେ ମାଙ୍କ ପାଖରେ ସବୁ ନିଜକୁ ଖୋଲିଦେବୁ ଏକଦମ ନିଷ୍ଠାପର ସହକାରେ। ଖୋଲିଦେଲା ବେଳେ, କହିଲା ବେଳେ ଯେଉଁଟା ଆମକୁ ଭଲ ଲାଗେ ତାପରେ ଜୋର ଦେବୁନି। ସେ ଜଣେ ଜାଣିପାରିବ ଯେ ମୁଁ ନିଜକୁ କେମିତି ସପୋର୍ଟ କରିକି କହୁଛି। ଆଉ ଗୋଟେ question, "Mother, the day I went to Cuddalore, I felt miserable. Why?" କୁଡଲୋରଟା ପଣ୍ଡିଚେରୀ ପାଖରେ। ମୁଁ ଯେତେବେଳେ ସେଠିକି ଗଲି, ମୋତେ ବହୁତ କଷ୍ଟ ଲାଗିଲା, କାହିଁକି? ମା କହିଲେ, ମା ଗୋଟେ ଚମତ୍କାର ଉତ୍ତର ଦେଲେ, "For those who live in the ashram, the outside world always seems to be dark and without life." ଯେଉଁମାନେ ଆଶ୍ରମରେ ରହନ୍ତି, ସେମାନଙ୍କ ପାଇଁ ବାହ୍ୟ ଜଗତ ହେଉଛି ଅନ୍ଧକାର ଏବଂ ଜୀବନ ଶୂନ୍ୟ। For those who live in the ashram, ଯେଉଁମାନେ ଆଶ୍ରମରେ ରୁହନ୍ତି, the outside world always seems to be dark and without life. ବାହାର ଜୀବନ ଅନ୍ଧକାର ଏବଂ ଜୀବନ ଶୂନ୍ୟ ଭଳିଆ ଲାଗେ। Here in the ashram, one lives in a constant consciousness and light, and as they are always present, one gets habituated and the outside seems without light, without life. ଯେଉଁମାନେ ଆଶ୍ରମରେ ରୁହନ୍ତି, ସେମାନେ ସଦା ସର୍ବଦା ଏକ ଆଲୋକମୟ ଚେତନାରେ ବାସ କରନ୍ତି ଏବଂ ବାହାର ଏବଂ ସେଥିରେ ଅଭ୍ୟସ୍ତ ହେଇଯାଇଥାନ୍ତି ଏବଂ ବାହାର ଜଗତ ତାଙ୍କୁ ଆଲୋକହୀନ, ଜୀବନ ଶୂନ୍ୟ ଭଳିଆ ଲାଗେ। ଏଇଟା ଆଉ ଗୋଟେ ଜାଗାରେ ସେ ସବଜେକ୍ଟଟା ହେଉଛି the psychic contact in the ashram and outside. ଆଶ୍ରମରେ, ଆଶ୍ରମ ବାହାରେ ଚୈତ୍ୟ ପୁରୁଷଙ୍କ ସମ୍ପର୍କ। ସେ କହୁଛନ୍ତି, ଯଦି ମଝିରେ ମଝିରେ ତୁମେ ଆଶ୍ରମକୁ ଆସିବ, କାହିଁକି ଏଇ ଜାଗାରେ ଯେଉଁ ଚେତନା କାର୍ଯ୍ୟ କରୁଛି, ସେ ତାହା ତୁମକୁ ସାହାଯ୍ୟ କରିବ ଚୈତ୍ୟ ପୁରୁଷ ସାଙ୍ଗେ ସମ୍ପର୍କ ରଖିବା ପାଇଁ। କିନ୍ତୁ ତାପରେ ବର୍ଣ୍ଣନା କରିଛନ୍ତି, ଯେଉଁମାନେ ବାହାର ରହିଛନ୍ତି, ବାହାର ଜଗତ କେମିତି ଏଭଳି ଚୈତ୍ୟ ପୁରୁଷ ସମ୍ପର୍କ ପାଇଁ ସୁବିଧା ନୁହେଁ, ତେଣୁ ବାରମ୍ବାର ଏଠିକି ଆସିବା ଦରକାର। ତାପରେ କହିଲେ, "Mother, when we concentrate on something, does it not mean that we concentrate on you?" ଆମେ ଯେତେବେଳେ କୌଣସି ବିଷୟ ଉପରେ ଏକାଗ୍ର ହଉ, ତା ମାନେ ନୁହେଁ କି ଆମେ ଆପଣଙ୍କ ଉପରେ ଏକାଗ୍ର ହେଉଛୁ? ମା କହିଲେ, "Certainly not." କେବେ ବି ନୁହେଁ। If one concentrates on the appearance of a thing, ଜଣେ କୌଣସି ବସ୍ତୁର ବାହ୍ୟ ଦିଗ ଉପରେ ଯଦି ଏକାଗ୍ର ହୁଏ, it is only when one seeks for the one truth behind each thing that one finds me. This. ଯେତେବେଳେ ଜଣେ ଏକ ପରମ ସତ୍ୟ, ଏକ ହିଁ ସତ୍ୟ ଯାହା ବସ୍ତୁ ସକଳ ପଶ୍ଚାତରେ ରହିଛି, ତାପରେ ଏକାଗ୍ର ହୁଏ, ସେତେବେଳେ ସେ ମୋତେ ପ୍ରାପ୍ତ କରେ।
It is only when one seeks for the one truth, ଯେତେବେଳେ ଏକ ହିଁ ସତ୍ୟକୁ ଜଣେ ଅନ୍ୱେଷଣ କରେ, ବିହାଇଣ୍ଡ ଇଚ୍ ଥିଙ୍ଗ, ସକଳ ବସ୍ତୁର ପଶ୍ଚାତରେ, that one can find me there. ଏହି ଭାବରେ ଜଣେ ମୋତେ ପ୍ରାପ୍ତ ହେଇପାରେ। But the method is difficult and the simpler to concentrate on the truth itself. ଏ ବାଟ ହେଉଛି କଷ୍ଟ। ସହଜ କଥା ହେଉଛି ନିଜେ କାହିଁକି ମାଙ୍କ ଉପରେ ଏକାଗ୍ର ହେବନି? ଏତି ବସ୍ତୁ ଉପରେ କାହିଁକି ଏକାଗ୍ର ହେବ? ଆମେ ଯେତେବେଳେ ୟାକୁ ପଢ଼ୁଛୁ, ଗୋଟେ ବସ୍ତୁ ଆମ କେତେ ଗୁଡ଼ିଏ ବସ୍ତୁ ଉପରେ ଆମର ମାନସିକ ଧାରଣା ହେଇଯାଇଛି, ମାନସିକ ଧାରଣା ହେଇଯାଇଛି କେତେ ଗୁଡ଼ିଏ ବସ୍ତୁ ଉପରେ। ତେଣୁ ଯେତେବେଳେ ତାର ବିପରୀତ ବସ୍ତୁ କୁହାହେଉଛି, ଆମେ ତାକୁ ମନରେ ଗ୍ରହଣ କରୁନି, ଆମେ ତାର ଅନ୍ୟ ସାଇଡ଼ଟା ଗ୍ରହଣ କରୁଛୁ। ଆମର ଧାରଣା କିଛି ହେଇଯାଇଛି। ଭଗବାନ ହେଉଛନ୍ତି ହରି ଅନନ୍ତ, ହରି କଥା ଅନନ୍ତ। ଭଗବାନ ହେଉଛନ୍ତି ଅନନ୍ତ, ତାଙ୍କର ଇନଫାଇନାଇଟ୍ ଆସ୍ପେକ୍ଟ ରହିଛି। ମା ବହିରେ ଯେମିତି ଲେଖା ହେଇଛି ଯେ ମନରେ ମାଙ୍କୁ ବୁଝିବାକୁ ଚେଷ୍ଟା କର ନାହିଁ ଏବଂ ମନ ବୁଝିପାରେନି। ଆଜି ଗୋଟେ ବିଷୟ କହୁଛନ୍ତି, କାଲି ଓଲଟା ବିଷୟ କହୁଛନ୍ତି, ତାପରେ ଆଉ ଗୋଟେ ବିଷୟ କହୁଛନ୍ତି, ପୁଣି ତାକୁ ଟପିକି ଚାଲି ଯାଉଛନ୍ତି। ଏସବୁ ଜିନିଷ ମନ ବୁଝିପାରେନି। ତେଣୁ ସହଜ ସରଳ ଉପାୟ ହେଉଛି ମାଙ୍କ ଉପରେ ଏକାଗ୍ର ହେବା ଏବଂ ଆକ୍ସେପ୍ଟ କରିବା। Mother, tell me what should I try to do? ମା, ମୋତେ କୁହନ୍ତୁ କ'ଣ ମୁଁ ଚେଷ୍ଟା କରିବି ପ୍ରାପ୍ତ ହେବା ପାଇଁ। It is an inner reversal which is necessary. ଅନ୍ତରର ଓଲଟପାଲଟ ଅବସ୍ଥା ଯାହା ଆବଶ୍ୟକ ତାହା ହେଉଛି turn towards the divine with an ardent aspiration and the divine will be with you. Turn to the divine with an ardent aspiration. ଏକାନ୍ତ ଘନିଷ୍ଠ ଆସ୍ପୃହା ଦ୍ୱାରା ଭଗବାନଙ୍କ ଆଡ଼ୁ ମୁହଁ ଫେରାଅ ଏବଂ ଭଗବାନ ସବୁବେଳେ ତୁମ ସାଙ୍ଗରେ ଥିବେ। ଏଠି ଯେଉଁ ଇନର ରିଭର୍ସାଲ ଅର୍ଥ ହେଉଛି ଯେ ଭିତରରେ ଯେଉଁ ଚେତନା, ଯେଉଁ ଶକ୍ତି ଅଛି, ଜଣେ ଆୱେର ହୁଏ। ଆୱେର ହେଉଛି ସଚେତନ ହେବାକୁ ଆରମ୍ଭ କରେ ଯେ ଏମିତି ଏକ ବସ୍ତୁ ରହିଛି। ଆମେ ଏତେ ହାବିଚୁଏଟେଡ଼ ଚିନ୍ତା ଦ୍ୱାରା, ଆମ ନିଜର ଯେଉଁ ଚିନ୍ତା ଆମେ କରୁଛୁ, ଆମେ ଯେଉଁ ଫିଲିଙ୍ଗସ୍ ପ୍ରାଣର ରହିଛି, ଆମେ ତା ଦ୍ୱାରା ଏତେ ହାବିଚୁଏଟେଡ଼, ଏତେ ତା ଦେହରେ ମସ୍ତ ହେଇକି ରହିଛୁ, ଅଭିନ୍ନ ହେଇକି ରହିଛୁ, ରିଭର୍ସାଲ କହିଲେ ଆମେ କିଛି ବୁଝିପାରୁନୁ। ସେ ସକାଶେ ରିଭର୍ସାଲ ହେଉଛି କଳ୍ପନା କରାଯାଇପାରେ, କିନ୍ତୁ ଆକ୍ଚୁଆଲି ଜିନିଷ is quite different. ଏମିତି କଳ୍ପନା ହେଉଛି ଯେ ଏମିତି ଏକ ମୁଁ ଖୋଜିବା ଆମ ଭିତରେ, ଏମିତି ଏକ ସତ୍ତାକୁ ଆମେ ନିଜ ଭିତରେ ଖୋଜିବା, ଯେଉଁ ବ୍ୟକ୍ତିତ୍ୱ ମାଙ୍କ ପ୍ରତି ଗଭୀର ଆସ୍ଥା, ବିଶ୍ୱାସ, ନିର୍ଭରତାରେ ଗଠିତ, ଗଭୀର ପ୍ରେମରେ ଗଠିତ, ଯାହା ଆମେ ମୁଣ୍ଡରେ ଚିନ୍ତା ଥିବା ଯାଏ ବୁଝିପାରିବୁନି ବା ହୃଦୟର ଫିଲିଙ୍ଗରେ ବୁଝିପାରିବ, ଅନୁଭବରେ ବୁଝିପାରିବୁନି। ସମଥିଙ୍ଗ ଯାହା ଆମ ନିଜ ଭିତରେ ରହିଛି, ସେ ଯେତେବେଳେ ବାହାରକୁ ଆସିବ, ସମ୍ମୁଖକୁ ଆସିବ, ଯେମିତି କ'ଣ କୁହାଯିବ ଯେ ଲଡ଼ୁ ଶିରାରେ ପଡ଼ିନଥିବ, ଶିରାରେ ପଡ଼ିନଥିବ, ଆଉ ଲଡ଼ୁକୁ ଯେତେବେଳେ ଜଣେ ଖାଇବ, ତାକୁ ଖାର ଲାଗିବ, ଅଲଗା ଲୁଣିଆ ଲୁଣିଆ ଲାଗିବ, ଅଲଗା ଟେଷ୍ଟ ହେବ, ଟେଷ୍ଟ କିଛି ନଥିବ। ତାକୁ ଶିରାରେ ପକାଇଦେବ, ତାର ପ୍ରତି ଛନ୍ଦ୍ରରେ କଣା ଭିତରେ ଶିରା ପଶିଯିବ ଏବଂ ସବୁକୁ ରସମୟ କରିଦେବ। ଏକ୍ଜାକ୍ଟଲି ଆମ ଭିତରେ ଯେଉଁ ମାଙ୍କର ଉପସ୍ଥିତି ରହିଛି ବା ଏଭଳି ଏକ ଅନୁଭବ ରହିଛି, ଯେଉଁ ଅନୁଭବକୁ କଭର ଅପ୍ କରାହେଉଛି, ଘୋଡ଼େଇ ଦିଆହେଉଛି କାହା ଦ୍ୱାରା? ଆମର ତୀବ୍ର କାମନା, ବାସନା, ଆବେଗ, ଚଞ୍ଚଳତା, ଅସ୍ଥିରତା ଦ୍ୱାରା ଘୋଡ଼େଇ ଦିଆହେଉଛି। ଘୋଡ଼େଇ ଦେଲେ ଆମେ ସେ ସମ୍ପର୍କରେ ଆସିପାରୁନି। ଯଦି ଏଇ reversal, it is an inner reversal which is necessary. ଏ ଅନ୍ତରର ଓଲଟପାଲଟ ଅବସ୍ଥା ଦରକାର, ମାନେ ଏକ ପରମାନେଣ୍ଟ ସ୍ଥିତି ଦରକାର, ଯେଉଁ ସ୍ଥିତିକି ଆସିବା ହେଉଛି ଆମ ଜୀବନର ଲକ୍ଷ୍ୟ। ସେ ସ୍ଥିତିଟା କ'ଣ? ସ୍ଥିତି ହେଉଛି ମାଙ୍କ ପ୍ରତି ଗଭୀର ଭଲ ପାଇବା, ଅହଙ୍କାର, ଅହଂ ଶୂନ୍ୟ। ଅହଂ ତ କେବେ ଭଲ ପାଇବା ହେଲେ ଅହଂକୁ ରିସିଟ୍ କରିବାକୁ ଆରମ୍ଭ କରିବ, କିନ୍ତୁ ଏ ହେଉଛି ବହୁତ ଦରକାର, ଗଭୀର ଭଲ ପାଇବା ନିଜ ଭିତରେ, ଯାହା ଆମର ସକଳ ଚେତନାକୁ ଆପ୍ଲୁତ କରିବ। Turn towards the divine with an ardent aspiration. ଗଭୀର ଆସ୍ପୃହା ସହ ଭଗବାନଙ୍କ ଆଡ଼କୁ ମୁହଁ ଫେରାଅ, and the divine will be with you. ମା ସବୁବେଳେ ସାଙ୍ଗରେ ରହିବେ। Mother, what does it mean to be the work? It is only concentrating on the work. କାମରେ ପରିଣତ ହେବା, କାମରେ ରହିବା, ତା ମାନେ କ'ଣ? ତା ମାନେ କ'ଣ କାମ ଉପରେ ଏକାଗ୍ର ହେବା? ଗୋଟେ ଯେତେବେଳେ ଶ୍ରୀଅରବିନ୍ଦ ଦେହତ୍ୟାଗ କଲେ, ମା ନିରୋଦ ବାବୁଙ୍କୁ ଡାକିକିରି କହିଲେ, "Be in atmosphere." Be in atmosphere ହେଉଛି ଯେଉଁ କାମ ଚାଲିଛି ସେ କାମରେ ରୁହ, କାରଣ କାମ ଆମ ଭିତରୁ ଅନେକ ଅସୁବିଧା ଦୂର କରିଦେବ। ଏ ହେଉଛି କଥା।
ବହୁତ ଅନୁଭବ ଦୂର କରିଦେବ। ମା କହିଲେ, "It means to identify oneself with what one is doing instead of seeing oneself doing." ଏଇଟା ହେଉଛି ଜଣେ ଯେଉଁ କାମ କରୁଛି ତା ସାଙ୍ଗେ ଆଇଡେଣ୍ଟିଫାଇ ହେବ, କାମକୁ ଦେଖିବନି। କାମକୁ ଦେଖିବନି ମାନେ କ'ଣ? ମାନେ ମୁଁ କହୁଛି, ଗୋଟେ ଅଂଶ ମୋତେ ଅବଜର୍ଭ କରୁଛି ଯେ ମୁଁ କହୁଛି ବୋଲି ଦେଖୁଛି। ଠିକ୍ ସେଭଳି ମୁଁ ଗୋଟେ ଯଦି ୟାକୁ ଏଥିରୁ ଏ ଅବସ୍ଥାରୁ ବାହାରି ଜଣେ ଆସେ, ତାହେଲେ କାମର ଯେଉଁ କ'ଣ କହେ ଦୁର୍ଦ୍ଦଶା ଅନୁଭବ, ସେଥିରୁ ଜଣେ ଅନେକଟା ମୁକ୍ତି ପାଇବ, ଯେ କେବଳ କାମ ଭିତରେ ଡୁବି ରହିବାରେ ମୁକ୍ତି ପାଇବ। ଜଣେ କହୁଛନ୍ତି, it means to identify oneself with what one is doing instead of seeing oneself doing. ଜଣେ ଦେଖୁଛି କାମଟା କରୁଛି ବୋଲି, ତାହା ନ କରିକିରି ଜଣେ ନିଜକୁ କାମ ସାଙ୍ଗେ ଏକ କରିଦେବ। ପୁଣି କହିଲେ, What is that will which can govern the vital, the mind and also the physical? Does it belong to the divine? ଏ ସଂକଳ୍ପ କ'ଣ ଯାହା ପ୍ରାଣ, ମନ ଏବଂ ଭୌତିକ ସତ୍ତା ଉପରେ ଅଧିକାର ସ୍ଥାପନ କରେ? ଏହା କ'ଣ ଭଗବାନଙ୍କର ଅନ୍ତର୍ଗତ, ଭଗବାନଙ୍କର ଏହି ଶକ୍ତି? ମା କହିଲେ, "All individual will is a limitation and a deformation of the divine will. No human will can finally prevail against the divine will." ସକଳ ମାନବିକ ସଂକଳ୍ପ ହେଉଛି ଏକ ସୀମିତ, ଏକ ବିକୃତି ଭଗବାନଙ୍କ ସଂକଳ୍ପର। Just as the individual consciousness is a limitation and a deformation of the divine consciousness. ଠିକ୍ ଯେମିତି ମଣିଷ ଚେତନା ଭଗବାନଙ୍କ ଚେତନାର, ଦିବ୍ୟ ଚେତନାର ଏକ ବିକୃତି, ଏକ ସୀମିତ। ଆଉ ଏକ ପ୍ରଶ୍ନ ହେଲା, ଯେମିତି ମାଙ୍କୁ ପଚରା ହେଲା, ମା, "Mother, are you God?" ମା କହିଲେ, ଏ ପ୍ରଶ୍ନ ସମସ୍ତଙ୍କୁ କୁହାଯାଇପାରିବ ଏବଂ ସମସ୍ତେ ବି ୟେସ୍ ବୋଲି କହିବେ। ଡିଫରେନ୍ସ ହେଉଛି ମୁଁ ଜାଣିଛି, ତମେ ଜାଣିନ। ମୁଁ ଜାଣିଛି, ତମେ ଜାଣିନ। ଯେ ଆଉ ଗୋଟେ କ୍ୱେଶ୍ଚିନ୍ କେଉଁଠି ଅଛି ମନେ ପଡ଼ୁନି, ଯେ ଶ୍ରୀଅରବିନ୍ଦ ମଦର ଯେଉଁ ଜାଗାରେ ସେ ବୋଧେ ମାଙ୍କର ଯେ କହୁଛନ୍ତି ଯେ ବହୁ ଜନ୍ମ ଲାଗେ ଅନୁଭବ କରିବା ପାଇଁ ଯେ ସୋହଂ ବୋଲି, ବହୁ ଜନ୍ମ ଲାଗେ। ମଦର, ଆଉ ଗୋଟେ question, would it not be better to sit for meditation and to devote one part of the day to concentrate upon you? ମା, ଏଇଟା କ'ଣ ଭଲ ହେବନି ଯେ କିଛି ସମୟ ଦୈନିକ ଧ୍ୟାନରେ ବସିବା ଏବଂ ଦିନର କିଛି ଅଂଶ ଆପଣଙ୍କ ଉପରେ ଏକାଗ୍ର ହେବା ପାଇଁ ଛାଡ଼ିଦେବା? Would it not be better to sit for meditation, କିଛି ସମୟ ଧ୍ୟାନ କରିବା କ'ଣ ଭଲ ହେବନି, and to devote one part of the day, ଦିନର କିଛି ଅଂଶ, to concentrate upon you, ଆପଣଙ୍କ ଉପରେ ଏକାଗ୍ର ହେବା ପାଇଁ ରଖିବା? ମା କହିଲେ, ମା କି ଚମତ୍କାର ଉତ୍ତର ଦେଲେ, "If you give 5 minutes three times per day," ଆମେ ଯେମିତି କହୁ ଗୋଟେ ପାନ ଦିନକୁ ତିନି ଥର ଖାଇବ, ପାଞ୍ଚଟା ଟାବଲେଟ୍ ଦିନକୁ ତିନି ଥର ଖାଇବ, ସେୟା କହୁଛନ୍ତି, if you give 5 minutes three times per day on waking, at noon and evening, କେତେବେଳେ? ନିଦରୁ ଉଠିଲା ପରେ, ଖରାବେଳେ, ସନ୍ଧ୍ୟାବେଳେ। କେତେ ସମୟ ଦେବ? 5 ମିନିଟ୍, ବେଶୀ କହୁନାହାନ୍ତି। And in the evening before sleep to concentrate upon me and establish a conscious relation with my consciousness, it will be good. ଆଉ ଥରେ ପଢ଼ୁଛି, if you give 5 minutes three times per day with warm water କି ନା କହିନାହାନ୍ତି ଆଜ on waking, କେଉଁ କେଉଁ ସମୟରେ? On waking, at noon and in the evening before sleep, to concentrate upon me and establish a conscious relation with my consciousness, it will be good. ଆଉ କେତେ ସରଳ କରିଥାନ୍ତେ, ଏ ମେଡ୍ ଇଜି ସିରିଜର ହେଇଗଲା, କେତେ ସରଳ। 5 ମିନିଟ୍ସ ଦେଇ ହୁଏନି, it is difficult. ଆମେ ଭାବୁ ଯେ ଯେଉଁ କାମ କରୁଛୁ ସେଇଟା ମାଙ୍କ ସାଙ୍ଗେ କଣ୍ଟାକ୍ଟ ହେଉଛି, ହୁଏନି। ଆମେ 5 ମିନିଟ୍ସ ବି ଦେଇପାରୁନି। To concentrate on the mother for a minute is really good. ମାଙ୍କ ଉପରେ ଏକାଗ୍ର ହେବା, so that one forgets other things, ଅନ୍ୟ ଇଭିନ୍ ଅନ୍ୟ ଫିଲିଂ ଗୁଡ଼ାକ ଫରଗେଟ୍ କରିଯିବ, ଭାଇଟାଲ ଯେଉଁ ଲିମିଟେସନ୍ ଫିଲ୍ କରିଯିବ, ମେଣ୍ଟାଲ ଲିମିଟେସନ୍ ଚାଲିଯିବ। You concentrate on the mother. ସେଥିପାଇଁ ମା ଗୋଟେ ବଢ଼ିଆ ହେଇକରି କହିଲେ ଗୋଟେ ଜାଗାରେ, ବୋଧେ ଏଇଟା କେଉଁଠି ଅଛି ମନେ ପଡ଼ୁନି ଏଇଠି। ସେ କହିଲେ ଯେ ଭଗବାନଙ୍କ ସାଙ୍ଗେ ସମ୍ପର୍କ ରକ୍ଷା କରିବାକୁ ହେଲେ ତମେ ମୋ ସାଙ୍ଗେ ରଖିଲେ ହେବ। କାହିଁକି? ମୁଁ ପିଲାଦିନରୁ ସୁପ୍ରିମଙ୍କ ସାଙ୍ଗେ କଣ୍ଟାକ୍ଟ ରହିଛି, ତେଣୁ ମୋ ସାଙ୍ଗେ କଣ୍ଟାକ୍ଟରେ ଆସିଲେ ଭଗବାନ ସାଙ୍ଗେ କଣ୍ଟାକ୍ଟ ଆସିବ, ସହଜ ହେବ। ତେଣୁ ଅଲ୍ the time ଆମର କ'ଣ ହେଉଛି, ଆମ ଭିତରେ ଚିନ୍ତା ଗୁଡ଼ିକ ବୁଝି ହେଉଛି, ଚିନ୍ତା ଗୁଡ଼ିକ ଆସୁଛି ଏବଂ ଭାଇଟାଲ ଫିଲିଙ୍ଗ ସବୁ ଆସୁଛି, ପ୍ରାଣଗତ ଅନୁଭବ ସବୁ ଆସୁଛି, କ୍ରୋଧ, ଲୋଭ, ମୋହ, ଏଇ ଈର୍ଷା, ଏଇସବୁ ବସ୍ତୁ ଆସୁଛି। ଏଗୁଡ଼ାକ ଆମେ ନିଜର ବୋଲି ଆକ୍ସେପ୍ଟ କରିନେଉଛୁ। So when we concentrate on the Mother's presence, ଆମେ ତାପରେ ଯେମିତି ଢାଳି ଯାଉଛୁ ସବୁଗୁଡ଼ାକ ବା ତା ଭିତରେ ଡୁବି ଯାଉଛୁ। ଯେ 3 ଦିନକୁ ବିଭିନ୍ନ ରକମର ଷ୍ଟାର୍ଟିଂ କରିହେବ, 3 ଥର କରିବା ପାଇଁ କହୁଛନ୍ତି ମା। ଆଉ ଗୋଟେ ଜାଗାରେ କହିଛନ୍ତି, କହିଲେ ଯଦି ତମେ ଯେଉଁମାନେ ତୀବ୍ର ସାଧନା କରନ୍ତି, ସେମାନେ 5-6 ଘଣ୍ଟା ଏ କାମ କରନ୍ତି, କନସେନ୍ଟ୍ରେଟ୍ କରିବା, ଯଦି ତୀବ୍ର ସାଧନା କରନ୍ତି ଦିନ ଭିତରେ। ମା କହିଲେ ତାପରେ, my blessings. Mother, you know that I have not done pranam at the tomb, but when I see the others doing it, I think I am unfortunate and I do not offer him my homage. But Mother, I have never felt that I should do pranam. ଯେ ମା, ଯେତେବେଳେ ସମାଧିରେ ମୁଁ ପ୍ରଣାମ କରୁନି, କିନ୍ତୁ ଅନ୍ୟମାନେ କଲାବେଳେ ମୁଁ ଭାବୁଛି ମୁଁ ହେଉଛି ଅଭାଗ୍ୟ, ତା ଫଳରେ ମୁଁ ପ୍ରଣାମ କରିବାକୁ ଯାଇପାରୁନି, ପ୍ରଣାମ କରୁନି, କିନ୍ତୁ ମୁଁ କେବେ ପ୍ରଣାମ କରିବାକୁ ଇଚ୍ଛା ପ୍ରକାଶ କରେନି। ସେଥିରୁ ମା ଉତ୍ତର ଦେଲେ, "It is not a rule that one must do pranam." ଏଟା ନିୟମ ନୁହେଁ ଯେ ଜଣେ ନିଶ୍ଚୟ ପ୍ରଣାମ କରିବ। Only those who feel the need of doing it should do it. ଯେଉଁମାନେ ଏହାର ଆବଶ୍ୟକତା ଅନୁଭବ କରିବେ, ସେମାନେ ନିଶ୍ଚୟ କରିବେ। It is much more important to be faithful to the spirit and to the teaching of Sri Aurobindo and to do nothing which is contrary to his teaching rather than prostrating at the tomb. ବୁଝିହେଲା? ଏଇଟା ରୁଲ୍ ନୁହେଁ, ନିୟମ ନୁହେଁ ପ୍ରଣାମ କରିବା। Only those who feel the need of doing it, ଯେଉଁମାନେ କେବଳ ଆବଶ୍ୟକତା ଅନୁଭବ କରନ୍ତି ପ୍ରଣାମ କରିବେ ବୋଲି, they should do it, ସେମାନେ କରିବା ଉଚିତ। କିନ୍ତୁ ମଚ୍ ମୋର୍ ଇମ୍ପୋର୍ଟାଣ୍ଟ ତଳେ ଗାର ଦେଲେ। ଗାର ଦେଇ କ'ଣ କହିଲେ? It is much more important to be faithful to the spirit, ଏଇ ଆଦର୍ଶ ପ୍ରତି ବିଶ୍ୱସ୍ତ ରହିବା, ଏଇଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ, and to the teaching of Sri Aurobindo, ଶ୍ରୀଅରବିନ୍ଦଙ୍କ ଶିକ୍ଷା ପ୍ରତି ବିଶ୍ୱସ୍ତ ରହିବା ବହୁତ ଆବଶ୍ୟକ ଆଣ୍ଡ ବହୁତ ଗୁରୁତ୍ୱ, ୟାଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ, ଟୁ do Nothing, କିଛି ଏମିତି କରନି, which is contrary to his teaching, ଯାହା ତାଙ୍କର ଶିକ୍ଷାର ବିପରୀତ, କିଛି ଏମିତି କରନି, rather than prostrating at tomb, ସମାଧି ପାଖରେ ଲମ୍ବ ହେଇ ପଡ଼ିବା ଅପେକ୍ଷା ଏଇଟା ବେଶୀ ଆବଶ୍ୟକ। କିନ୍ତୁ ସେ ମା କାହାକୁ ଲେଖୁଛନ୍ତି? କାହାକୁ କହୁଛନ୍ତି? ମନାଦେବଙ୍କୁ କହୁଛନ୍ତି। ମନାଦାଙ୍କ ପାଇଁ କହିପାରେ, କାହା କାହା ପାଇଁ ସେ ତାକୁ ବି ଲେଖିଛନ୍ତି, ଯେଉଁମାନେ ଫିଲ୍ କରିବେ ପ୍ରଣାମ କରିବା ପାଇଁ, ପ୍ରଣାମ କରିପାରିବେ। ଆଚ୍ଛା, Mother, it is not often that we think we are here to do yoga. ଆମେ ମା ଅଧିକାଂଶ ସମୟରେ ଭୁଲି ଯାଉଛୁ ଯେ ଆମେ ଏଠି ଯୋଗ ସାଧନା କରିବାକୁ ଅଛୁ, ଏଇଟା ଆମେ ଭୁଲି ଯାଉଛୁ। It is not often that we think we are here to do yoga. Most of the time our action are frivolous. It is only for some time that we think of you. ଅଧିକାଂଶ ସମୟରେ ଉତ୍ତେଜନାମୂଳକ ହୁଏ ଆମ କାମ, ଆଉ ବହୁତ କମ୍ ସମୟ ଆମେ ତୁମ ବିଷୟରେ ଚିନ୍ତା କରୁ। Is this sufficient to be ready for the realization? ସିଦ୍ଧି ପାଇଁ, ଅନୁଭୂତି ପାଇଁ ଏଇଟା କ'ଣ ଯଥେଷ୍ଟ? ଏତିକି ହେବା? So what effort must we make? କେଉଁ ପ୍ରଚେଷ୍ଟା କରିବାକୁ ପଡ଼ିବ ଯାହାଫଳରେ କାମ ହେଇପାରିବ? ମା ଉତ୍ତର ଦେଲେ, to remember always and always to be sincere. To remember always and always to be sincere. ସବୁବେଳେ ମନେ ପକାଉଥିବ, ସ୍ମରଣ କରୁଥିବ, ନିଷ୍ଠାପର ହେଉଥିବ। ନିଷ୍ଠାପର ମାଙ୍କୁ ପଚରା ହେଲା ଯେଉଁ ନ୍ୟୁ ଏଜ୍ ଆସୋସିଏସନରେ, what is the need of the hour? ବର୍ତ୍ତମାନ ସମୟରେ କ'ଣ କରିବା ଉଚିତ? Do not try to deceive the divine. ଭଗବାନଙ୍କୁ ଠକିବାକୁ ଚେଷ୍ଟା କରନି। କାରଣ ଯେତେବେଳେ କୁହାଯାଉଛି ଯେ କ'ଣ କୁହାଯାଉଛି, ଶ୍ରୀଅରବିନ୍ଦଙ୍କ ଯୋଗ ଅନ୍ୟ ସାଧନା ଯେଉଁଠି ଶେଷ ସେଇଠି ଆରମ୍ଭ, ମା ତାକୁ କହିଛନ୍ତି ବଢ଼ିଆ କିଛି। ତା ମାନେ ହେଉଛି ଯେ ଆମର ପ୍ରଥମ ନିଡ୍ ହେଉଛି ମାଆଙ୍କୁ ଅନୁଭବ କରିବା। ଆମେ ପହଞ୍ଚିକି ସେ ଅବସ୍ଥାରେ ମାଆଙ୍କୁ ସ୍ମରଣ କରିବା ତ ବହୁତ ଦରକାର, ବହୁତ ଦରକାର ସ୍ମରଣ କରିବା ସବୁବେଳେ। ଆମ ମନ, ଆମ ଚିନ୍ତା ଗୁଡ଼ି ବୁଲୁଛି ସବୁ ବିଭିନ୍ନ ଆଡ଼େ, ତାକୁ ମାଆଙ୍କ ଆଡ଼କୁ ନେଇ ଆସିବା, ମାଆଙ୍କ ଉପରେ ଏକାଗ୍ର ହେବା, ଏଇଟା ବହୁତ ଦରକାର। ଏଇଟା ହେଉଛି ଆମ କାମ। ଆଚ୍ଛା, ଆଉ ଗୋଟେ କହୁ ଆମେ, କିନ୍ତୁ କରିବା ବହୁତ ଡିଫିକଲ୍ଟ। ଆମେ ଯେଉଁ କାମଟା କରୁଛୁ, ଡେଲି ଲାଇଫକୁ ଆମେ ଆକ୍ସେପ୍ଟ କରୁଛୁ ସାଧନାର ସ୍ଥଳ ହିସାବରେ, ଆମ ସାଧନାର ଏକ କ୍ଷେତ୍ର ହିସାବରେ, ଫିଲ୍ଡ ହିସାବରେ ଦୈନନ୍ଦିନ ଜୀବନକୁ ଆମେ ଆକ୍ସେପ୍ଟ କରୁଛୁ। How to make our daily life as a process of sadhana, ଏଇଟା ଗୋଟେ ସବଜେକ୍ଟ କହିହେବ ୟା ପରେ, how to make daily life. ତା ମାନେ ପ୍ରଥମ କଣ୍ଡିସନ୍ ହେବ to will for it. Will for it ମାନେ ଇଚ୍ଛା କରିବା ଏ ଘଟଣାଟା ଘଟୁ ବୋଲି ମୋ ଜୀବନରେ। କ'ଣଟା ଘଟୁ ନା constantly I am in contact with the Mother's presence. ଯେତେବେଳେ ମୋତେ କିଏ ଛୁଇଁଦେବ, ସେ ଯେମିତି ମାଆଙ୍କ ଉପସ୍ଥିତିକୁ ଛୁଇଁଲା ଭଳିଆ ଲାଗିବ, ସମଥିଙ୍ଗ ଲାଇକ୍ that. ଯେ ଏଇ ଭାବରେ କନଷ୍ଟାଣ୍ଟଲି ମାଆଙ୍କ ଉପସ୍ଥିତି ପାଖରେ ଜଣେ ଥିବ, ସବୁବେଳେ ମନେ ପକାଉଥିବ, ସବୁବେଳେ ଚିନ୍ତା କରୁଥିବ, ଭୁଲିଗଲେ ପୁଣି ଚେଷ୍ଟା କରୁଥିବ, ସଂକଳ୍ପ କରୁଥିବ, ପୁଣି ଭୁଲିଗଲେ ପୁଣି ଆଉ ଥରେ କରିବି। ଏଇ ଜିନିଷଟା ହେବା ଦରକାର। ତାକୁ ବଢ଼ିଆ କରି କହିଲେ, to remember always, always to be sincere. ସବୁବେଳେ ସେ ମାଙ୍କୁ ପଚରା ହେଲା, ଡିଭାଇନ୍ ରିଏଲାଇଜେସନ୍ ପାଇଁ କ'ଣ ଦରକାର, ଇନର ରିଏଲାଇଜେସନ୍ ପାଇଁ? ନା, thoughts must be pure and aspiration ardent. ଚିନ୍ତା ଗୁଡ଼ିକ ଶୁଦ୍ଧ ହେବା ଦରକାର, ସବୁବେଳେ ସଂକଳ୍ପ ଦୃଢ଼ ହେବା ଦରକାର, ସଂକଳ୍ପ ଦୃଢ଼ ହେବା ଦରକାର। ଚିନ୍ତା ଶୁଦ୍ଧ ହେବ, ସଂକଳ୍ପ ଦୃଢ଼ ହେବ। ଆମେ ଯଦି ଅଶୁଦ୍ଧ, ଉତ୍ତେଜନାମୂଳକ ଚିନ୍ତା, ଅସ୍ପଷ୍ଟ ଚିନ୍ତା ଆମ ପାଇଁ ଆମକୁ ଅଧିକାର କରିବେ, ସେ in which way we are in the path? ଆମେ କେମିତି ଭାବରେ ସେ ପଥରେ ରହିଛୁ? ଆଚ୍ଛା, Mother, what is the difference between realization and identifying oneself with you? ସିଦ୍ଧି ଆଉ ଆପଣଙ୍କ ସାଙ୍ଗରେ ଏକୀଭୂତ ହେବା ଚେତନାରେ ତଫାତ୍ କ'ଣ ଦୁଇଟା ଭିତରେ? ମା କହିଲେ, remember my explanation, first identification, then realization. କହିଲେ, ମୋ କଥାକୁ ମନେ ରଖ, ପ୍ରଥମେ ଚେତନା ସାଙ୍ଗେ ଏକ ହେବ, ତାପରେ ଯାଇକି ସିଦ୍ଧି ଆସିବ, ଉପଲବ୍ଧି ଆସିବ। ସିଦ୍ଧି ମାନେ ଉପଲବ୍ଧି କଥା କୁହାଯାଉଛି, ଆସିବ। Identification with the Mother's consciousness, constantly thinking of her, constantly conscious of her presence. ପୁଣି ପ୍ରେଜେନ୍ସରେ କନସିୟସ୍ ସାଙ୍ଗେ ସାଙ୍ଗେ ପୁଣି ଯୋଡ଼ି ଦେଉଛନ୍ତି ମା ଯେ ମୁଁ ତୁମ ସାଙ୍ଗରେ ଅଛି, କୌଣସି ସନ୍ଦେହ ନାହିଁ, କିନ୍ତୁ ତୁମେ କେବେ ଭୁଲନି ମୋତେ ଡାକିବା ପାଇଁ, କେବେ ଭୁଲନି ଡାକିବା ପାଇଁ। ରିସେଣ୍ଟଲି ମୁଁ ପଢ଼ୁଥିଲି, ଭାରତ ନିବାସରେ, ଅରଭିଲରେ ଭାରତ ନିବାସରେ ଗଣ୍ଡଗୋଳ ହେଲା। କିଛି ବାହାରର ଲୋକ ଆସି ପଶିଲେ ତା ଭିତରେ। ଜଣେ ଭିତରୁ ଚାଲିଗଲେ ଭିତରକୁ, ସାହସ ସହିତ ଭିତରକୁ ଗଲେ, ଅନ୍ୟମାନଙ୍କୁ ଟାଣିକି ଆଣି ଯେଉଁ ତା ଭିତରେ ଅଛନ୍ତି ବାହାର କରିବା ପାଇଁ। କହିଲେ, ଟେକା ମୋ ଦେହରେ ଜମା ବାଜିଲାନି, ଏତେ ଟେକା ପକାଉଥିଲେ। ଯେମିତି ବାହାରକୁ ନେଇ ଚାଲି ଆସିଲି ସେମାନଙ୍କୁ, ମୁଁ ଭାବିଲି ମୋ କାମ ଛିଣ୍ଡିଗଲା। ଗୋଟେ ଟେକା ଆସି ଜୋରରେ ବାଜିଲା। କହିଲେ, ମୁଁ ଏଥିରୁ କ'ଣ ଶିଖିଲି ଯେ ଯାହା ହଉ ପଛେ ମାଙ୍କୁ କେବେ ଭୁଲିବନି, କେବେ ବି ମାଙ୍କୁ ଭୁଲିବନି। ଆଚ୍ଛା, ଆଉ ଗୋଟେ question. When one says that something has happened by chance, what does by chance mean? ଯେତେବେଳେ ଜଣେ କହେ ଏଇଟା ହଠାତ୍ ଗୋଟେ କେମିତି କ'ଣ ହେଇଗଲା, ବାଇ ଚାନ୍ସରେ କ'ଣ ଗୋଟେ ହେବ? ବାଇ ଚାନ୍ସ ହେଉଛି ବାଇ ଚାନ୍ସ ହେଉଛି ବାଇ ଚାନ୍ସ ଆଉ। ଆଚ୍ଛା, ବାଇ ଚାନ୍ସ ହେଇଗଲା ଆଉ। What does it mean, by chance mean? ମା କହିଲେ, simply that one does not know the reason of the causes of the event, or else that one is not willing to take the trouble to find out or to express the cause. It is a laziness of the mind. ଜଣେ କୁହେ ଯେ ଏମିତି କାହିଁକି ଘଟିଗଲା ହଠାତ୍, ଏମିତି କେମିତି ହଉ ହଉ ହେଇଗଲା ଆଉ, ଏମିତି ହଉ ହଉ ହେଇଗଲା କହେ। ତା କାରଣ ହେଉଛି ଜଣେ କେବେ ହେଲେ ଚାହୁଁନି ବାହାର କରିବା ପାଇଁ ପ୍ରକୃତ କାରଣ କ'ଣ ହେଲା। ପ୍ରତ୍ୟେକଟା ପଛରେ ଆମେ ମା ଭୈରବୀ ଦେଖିବା, ଯାହା ଯାହା ଘଟୁଛି ତା ପଛଆଡ଼େ ମାଙ୍କର ଉପସ୍ଥିତି ରହିଛି ବା କିଛି କାରଣ ରହୁଛି। ସେ କାରଣଟାକୁ ଖୋଜିକି ବୁଲିବା ଏବଂ ଜଣେ ଚେଷ୍ଟା କଲେ ସେ କାରଣଟା ପାଇପାରିବ। ଯଦି ଇଚ୍ଛା କରିବ, ଚେଷ୍ଟା କରିବ, ସେ କାରଣ ନିଶ୍ଚୟ ଖୋଜିକି ପାଇପାରିବ। ଆଉ ହେଉଛି ମନର ଅଳସୁଆମି ହେଉଛି ଏ ବିଷୟରେ ଚେଷ୍ଟା ନ କରିକିରି ହଁ ହେଇଗଲା ଆଉ କ'ଣ ଅଛି, କେମିତି ହଉ ହେଇଗଲା। Mother, when something happens by chance and keeps happening, we say that God is happy. That is all went well. What is the reason? ଯେତେବେଳେ କୌଣସି ଗୋଟେ ଘଟଣା ଘଟିଯାଏ, ଆମେ କହୁ, ଏବଂ ବାରମ୍ବାର ଏମିତି ଏକା କଥା ଘଟେ, ଆମେ କହୁ ଭଗବାନ ଖୁସି ହୋଇଛନ୍ତି, ସବୁ ଭଲ ଚାଲିଲା। ତାର କାରଣ କ'ଣ? ମା କହିଲେ, your question is not properly stated. ତୁମେ ଠିକ୍ ଭାବରେ କୋଶ୍ଚିନ୍ କରିପାରୁନ। I told you that when we say he is fortunate or it is a luck, it simply means that what has happened is the effect of the divine grace. ଯେତେବେଳେ ଆମେ କହୁ ତାର ଭାଗ୍ୟ ବହୁତ ଭଲ କିମ୍ବା ବହୁତ ଭଲ ଭାଗ୍ୟ, ତା କାରଣ ହେଉଛି ଯାହା ଘଟିଲା ତା ପଶ୍ଚାତରେ ସିମ୍ପଲି ମିନ୍ସ, ତାର ଏକଦମ କାରଣ ହେଉଛି ଯାହା ଘଟିଲା ତା ପଛଆଡ଼େ ଭଗବାନଙ୍କ କୃପା ଅଛି। ବୁଝିହେଲା? କ୍ୱେଶ୍ଚିନ୍ ବୁଝିପାରିଲେନି ଆନ୍ସର୍? ଆଉ ଥରେ ପଢ଼ୁଛି। Your question is not properly stated. I told you that when we say, କହିଲେ ମୁଁ କହୁଛି, ଯେତେବେଳେ ଜଣେ କୁହେ "He is fortunate", କେତେ ଭାଗ୍ୟ, IAS ପାଇଗଲା ନା, ଆଉ IAS ପାଇଗଲା। ଏ ସବୁ ପ୍ରତ୍ୟେକଟା ବିଷୟରେ ଗୋଟେ କାମ ହେଇଗଲା, ଆମେ କହୁ ଯେ ଭଗବାନ ଖୁସି ଅଛନ୍ତି ବୋଲି ଏଇଟା ହେଇଗଲା, or it is luck, ଭାଗ୍ୟ ଭଲ ବୋଲି। It simply means that what has happened is the effect of the divine grace. ତା ମାନେ ଭଗବାନଙ୍କ କୃପାରୁ ହେଲା। This is beyond all reasons to which the human mind can conceive. This is beyond all the reasons which the human mind can conceive. ସବୁ କାରଣରୁ ଉର୍ଦ୍ଧ୍ୱରେ, ଯାହା ମଣିଷ ଯେତେ କାରଣ ଚିନ୍ତା କରିପାରୁଛି। ତେଣୁ ଆମେ ଯେତେବେଳେ ବହୁ ଏଥିରେ କହିହେବ, ସବୁ ଯେକୌଣସି କାମ କରୁଛୁ, ତାର ଲାଷ୍ଟ ଆମେ କହୁଛୁ ଯେ ତମ କୃପା ଯଦି ଥିବ ରହିଯିବ। ଶ୍ରୀଅରବିନ୍ଦଙ୍କ ରୁମ୍ରେ ସମସ୍ତେ ବସିଛନ୍ତି, ଆରମ୍ଭ ଟକ୍ର, ଏ ଯେଉଁ ଟକ୍ର ଆରମ୍ଭ ହେଉଛି, ବସିଛନ୍ତି। ମା ଆସିକି ପହଞ୍ଚିଲେ। ଏଥିରୁ ମା କହିଲେ, କେଉଁ ବିଷୟରେ କଥାବାର୍ତ୍ତା ହେଉଛ? ନା, ପ୍ରଥମେ ପଚାରିଲେ, ଏମାନେ ତୁମକୁ ବେଶୀ କହୁଛନ୍ତି? ଶ୍ରୀଅରବିନ୍ଦଙ୍କୁ ପଚାରିଲେ, କିଛି କଥା କହୁଛନ୍ତି? ଏ ନାଇଁ ମା। ସେମିତି କହିଲେ, ନା ନାଇଁ ନାଇଁ, ଆମେ କରୁନୁ। ନା, ତୁମେ କଥା କହୁଛ? ଜଣେ କିଏ କହିଲେ ଧ୍ୟାନ କରିବେ, ଆମେ ଧ୍ୟାନ କରିବୁ। ସମସ୍ତେ ଜୋରରେ ହସିଲେ। ତାପରେ କହିଲେ, କେଉଁ ବିଷୟରେ କଥା ହେଉଛ? ନା, ଡିଭାଇନ୍ ଗ୍ରେସ୍ ଉପରେ। ମା କହିବାକୁ ଆରମ୍ଭ କଲେ। ମା କହିଲେ ଯେ ଡିଭାଇନ୍ ଗ୍ରେସ୍ ମୁଁ ଦେଖିଛି ବହୁ ଅଲଗା ସରଳ ବ୍ୟକ୍ତି, କିଛି ଜାଣନ୍ତିନି, ଦୂରରେ ଅଛନ୍ତି, ସେମାନଙ୍କର ଯାହା ଗ୍ରେସ୍ ଦିଆହେଉଛି ତାଙ୍କୁ ରେକଗ୍ନାଇଜ୍ କରୁଛନ୍ତି, ବୁଝୁଛନ୍ତି। କହିଲେ, ତୁମ ପ୍ଲେଟ୍ରେ ଖାଇବା ଦିଆଯିବ, ତୁମେ ଫୋପାଡ଼ି ଦେବ, ପୁଣି ଦିଆଯିବ, ଫୋପାଡ଼ି ଦେବ, କେମିତି ଖାଇବା ରହିବ? ଯେତେବେଳେ ଡିଭାଇନ୍ ଗ୍ରେସ୍ ଜଣେ ରିସିଭ୍ କରିବ, ତାକୁ କୃତଜ୍ଞତାର ସହ ରିସିଭ୍ କରିବ ଯେ ମାଆଙ୍କ କୃପାରୁ ଏଇଟା ହେଇଗଲା, ଭଗବାନ କୃପାରୁ ହେଲା, ତାହେଲେ ଗ୍ରେସ୍ will work. କିନ୍ତୁ ଯଦି ଅକୃତଜ୍ଞ ହେବ ଏବଂ କହିବ ଯେ ନା, ୟା ପଛଆଡ଼େ କିଛି ନାହିଁ ବା ମୋର ନିଜର କିଛି ପୌରୁଷ ରହିଛି, ତାମାନେ ବହୁତ ଅସୁବିଧା। Mother, the other day you said that the history which we study is not correct. ମା, ଆପଣ ଥରେ କହିଥିଲେ ଯେଉଁ ଇତିହାସ ଆମେ ପଢ଼ୁଛୁ ତାହା କରେକ୍ଟ ନୁହଁ। କ'ଣ ହେଲା, ଜଣେ ରାଜା ବହୁତ ଅତ୍ୟାଚାର କରିଥିଲେ ବନକର ଭାରତରେ ଅନ୍ୟମାନଙ୍କ ଉପରେ। ସେଇ ରାଜା ଯେଉଁ ଧର୍ମ, ମୋର ସେଇ ଧର୍ମ। ମୁଁ କହିବି ଆଉରଙ୍ଗଜେବଙ୍କ ଭଳିଆ ଭଲ ଲୋକ କେଉଁଠି ନାହାନ୍ତି ପୃଥିବୀରେ, ସେ ହିଁ ସବୁଠୁ ଭଲ ଲୋକ। The other day you said that the history which we study is not correct. Then why don't you write the correct history? ମା, ଆପଣ କହିଲେ ଯେ ଯେଉଁ ଇତିହାସ ଆମେ ପଢ଼ୁଛୁ ତା ଠିକ୍ ନୁହେଁ, ଆପଣ କାହିଁ ଇତିହାସ ଲେଖୁନାହାନ୍ତି ତାହେଲେ? And why should we study what is not true? Our aim is to realize the truth. ଯଦି ଦିବ୍ୟ ସତ୍ୟକୁ ଅନୁଭବ କରିବା ଆମ ଲକ୍ଷ୍ୟ ଥାଏ, ତାହେଲେ why should we study what is not true? ଆମେ କାହିଁ ପଢ଼ୁଛୁ ଯେଉଁଟା ଠିକ୍ ଇତିହାସ ନୁହେଁ? ମା କହିଲେ, in our relative world all is relative. Relative ହେଉଛି ଆପେକ୍ଷିକ। ଏଠି ଇଏ ବହୁତ ବଢ଼ିଆ କରି କହିଥିଲେ ଅମଲ କିରଣ, କହିଲେ ସବୁ ରିଲେଟିଭ୍। ମୁଁ ଜାଣିଛି ଆଶ୍ରମରେ ପ୍ରତ୍ୟେକ ପ୍ରତ୍ୟେକ ରିଲେଟିଭ୍, ଏଠି ପ୍ରତ୍ୟେକ ହେଉଛନ୍ତି ରିଲେଟିଭ୍, ଯେ ଆପେକ୍ଷିକ ଯାହା ଏ ଆପେକ୍ଷିକ ଜଗତରେ ସବୁ ହେଉଛି ଆପେକ୍ଷିକ। Without the transformation of the consciousness one cannot arrive the absolute truth. ପରମ ସତ୍ୟରେ ପହଞ୍ଚି ପାରିବନି ଜଣେ ଯେପର୍ଯ୍ୟନ୍ତ ଚେତନାର ରୂପାନ୍ତର ନ ହେଇଛି। In the history which is taught in schools, ଯେଉଁ ଇତିହାସ ଆମେ ପଢ଼ୁଛୁ ସ୍କୁଲରେ, the broad lines are relatively correct. ବାହାର ଆପେକ୍ଷିକ ଦୃଷ୍ଟିରୁ କିଛି ସତ୍ୟ ରହିଛି। It is in details that inexactitude creep in. ଯେତେବେଳେ ଡିଟେଲ୍ ଆମେ ଯାଉଛୁ, ପଢ଼ୁଛୁ ଇତିହାସକୁ, ସେଥିରୁ ଅସୁବିଧା ବିଷୟ ସବୁ ବା ଅନ୍ୟାନ୍ୟ ମିଥ୍ୟା ବିଷୟ ସବୁ ଚାଲି ଆସୁଛି। ଆଉ ଗୋଟେ କ୍ୱେଶ୍ଚିନ୍ ହେଲା, Mother, the dreams that we see, are they always true? ତ ସତ୍ୟ ଆମେ ଦେଖୁ, ସେ କ'ଣ ସତ? No. Or are they the things to come? ତାହେଲେ ଯାହା ଘଟିବାକୁ ଯାଉଛି ତାକୁ ଦେଖୁ କି? No. Or are they meaningless things? ତାର ଅର୍ଥହୀନ ସ୍ୱପ୍ନ ଗୁଡ଼ିକ? Not the either, ତା ବି ନୁହେଁ। It could be one or another of these things or many others too. Read the article on dream in Words of Long Ago. କହୁଛନ୍ତି ଏଇଟା it could be one or another, ହେଇପାରେ ସତ୍ୟ, ନ ହେଇପାରେ ବି ସତ୍ୟ, ଠିକ୍ ଆସିପାରେ, ଯାହା ଘଟିବାକୁ ତାହା ବି ନ ହେଇପାରେ, କୌଣସି ଜିନିଷ ବି ନ ହେଇପାରେ, ତାଠୁ ଅଲଗା ଜିନିଷ ବି କ'ଣ ହେଇପାରେ। ୱାର୍ଡ଼ସ୍ ଅଫ୍ ଲଙ୍ଗ ଏଗୋରେ ଯେ ଡ୍ରିମ୍ସ ବିଷୟରେ ଲେଖା ହେଇଛି, ତାକୁ ପଢ଼, ତାହେଲେ ବୁଝିପାରିବ।